ଠିକ ଅଛି। ଏଇଟା କଣ କହିଲ? ଏଇଟା ହେଲା ମୌସୁମୀ। ମୌସୁମୀକୁ ଇଂଲିଶରେ କଣ କହନ୍ତି? ଗ୍ରେପ୍ ଫ୍ରୁଟ। ହେଲା। ଏଇଟା କଣ? ଆପେଲ। ଆକୁ ସେଉ କହନ୍ତି ନା? ଇଂଲିଶରେ କଣ କହନ୍ତି? ଆପେଲ। ଆଉ ଏଇଟା କଣ? ଅମରୁଦ, ମାନେ ପିଜୁଳି। ପିଜୁଳିକୁ ଇଂଲିଶରେ କଣ କହନ୍ତି? ଗୁଆଭା। ଗୁଆଭା। ଗୁଆଭା ଖାଇଛ କେବେ? ଗୁଆଭା ଖାଇଛ? ପିଜୁଳି ଖାଇନ କେବେ? ହଁ, ମିଠା ଲାଗେ ନା? କୋଉଠି ହୁଏ ଦେଖିଛ? ତମ ବାଡିଆଡେ ହେଇଥିବ କି କାହା ବାଡିରେ ଥିବ, ଖାଇଥିବ। ହଁ, ଏଇଠି ଚାହାଁ। ଏଇଟା କଣ? ଅମୃତଭଣ୍ଡା। ଏଇ, ଏପଟେ ଚାହାଁ। ଏଇଟା କଣ? ଅମୃତଭଣ୍ଡା। ଅମୃତଭଣ୍ଡାକୁ କଣ କହନ୍ତି? ପପେୟା। ପପେୟା ହେଲା। କଣ କହନ୍ତି? ପପେୟା। ଏଇଟା କଣ? ଆମ୍ବକୁ ଇଂଲିଶରେ କଣ କହନ୍ତି? ମ୍ୟାଙ୍ଗୋ। ମ୍ୟାଙ୍ଗୋ ଖାଇଛ ନା? କେମିତି ଲାଗେ? ମିଠା ଲାଗେ? ମିଠା ଲାଗେ। କେତେଟା ଆମ୍ବ ଖାଅ ତମେ ମାନେ? ମମି କେତେଟା ଆମ୍ବ ଦିଅନ୍ତି? ଦିଟା, ତିନିଟା? ହଁ, ଆମ୍ବ ଖରା ଦିନରେ ଖାଇବ। ଏବେ ତ ଆମ୍ବ ଖାଇବନି। ଏବେ ଆମେ କମଳା ଖାଇବା, ହେଲା? କମଳାକୁ ଇଂଲିଶରେ କଣ କହନ୍ତି? ଅରେଞ୍ଜ। ଅରେଞ୍ଜ। ଅରେଞ୍ଜ ବି ଖାଇବାକୁ ଖଟା ମିଠା ଲାଗେ, ହେଲା? ଏଇଟା କଣ? ଲୋକାଟ। ଏଇଟା ଗୋଟେ ଫଳ ଯୋଉଟା କି ଆମେ ଜାଣିନୁ। ଏଇଟାକୁ କହନ୍ତି, ହଁ, ରୁହ, ଲକେଟ। ବସ, ବସ, ବସ। ତାପରେ ଏଇଟା କଣ? ଆଲୁ ବୁଖାର। ଆଲୁ ବୁଖାରକୁ କହନ୍ତି ପ୍ଲମ୍। ଏଇଟା ତମେ ଜାଣିନ। ଏଇଟା କଣ? ନଡିଆ। ନଡିଆକୁ ଇଂଲିଶରେ କଣ କହନ୍ତି? କୋକୋନଟ। ବସ। କୋକୋନଟ। ଏଇଟା କଣ? ତରଭୁଜ। ତରଭୁଜକୁ ଇଂଲିଶରେ କଣ କହନ୍ତି? ୱାଟରମେଲନ। ହେଲା। ଆଉ ଏଇଟା କଣ? ଷ୍ଟ୍ରବେରୀ। ହେଲା। ଏଇଟା କଣ? ମୁସ୍କ ମେଲନ। ଏଇଟା କଣ? ଅଙ୍ଗୁର। ଅଙ୍ଗୁରକୁ ଇଂଲିଶରେ କଣ କହନ୍ତି? ଗ୍ରେପ୍ସ। ଗ୍ରେପ୍ସ ଖାଇଛ? ଖାଇଛ? ଅଙ୍ଗୁର ଖାଇନ? ଖାଇଛ। ଅଙ୍ଗୁରଟା ବହୁତ ମିଠା ଲାଗେ ନାଇଁ? ଆଉ ଏଇଟା କଣ? ଏଇଟା ପିଚ୍। ଏଇଟା ଖାଇ ନଥିବ। ଏଇଟା ଚକୋତରା। ଚକୋତରାକୁ ସାଇଟ୍ରନ କହନ୍ତି, ହେଲା? ଖାଇଛ? ହଉ, ବହୁତ ବଢିଆ। ଏଇଟା କଣ? ଚିକୁ। ଚିକୁ। ଚିକୁ କେବେ ଖାଇଛ ନା? ଦେଖିନଥିବ। ଚିକୁ ଦେଖିନଥିବ। ଏଇଟା କଣ? କଳା ଅଙ୍ଗୁର। କଳା ଅଙ୍ଗୁରକୁ ଇଂଲିଶରେ କହନ୍ତି କନକର୍ଡ ଗ୍ରେପ୍ସ, ହେଲା? ନହେଲେ ବ୍ଲାକ୍ ଗ୍ରେପ୍ସ ବି କହିପାରିବ। କଳା ଖାଇଛ? ସବୁ ତ ଖାଇଛ ତମେ। ଏଇଟା କଣ? ନାସପାତି। ନାସପାତିକୁ ଇଂଲିଶରେ କଣ କହନ୍ତି?